ଠିକ୍ଠାକ୍ ଅଛି ନା ନାହିଁ? ଏବେ ଠିକ୍ ହେଲା, ଏବେ ରେକର୍ଡ଼ ହେଲାଣି। ମୁଁ ବର୍ତ୍ତମାନ କ୍ୟାଫେରେ ବସିଛି, ଦେଖିପାରୁଥିବେ ଏଇଟା କ୍ୟାଫେ ଭିତର। ଏମିତି କିଛି ଭିଡ଼ିଓ ଷ୍ଟାର୍ଟ କରିବା କେତେ 16 ସେକେଣ୍ଡ 17 ସେକେଣ୍ଡ ହେଇଛି, ଅଲରେଡ଼ି ହାତ ପେନ୍ ହେବା ଷ୍ଟାର୍ଟ ହେଲାଣି। 2-3 ମାସ ହେଲାଣି ଅଭ୍ୟାସ ଛାଡ଼ିଗଲାଣି ଫୋନ୍କୁ ରଖିବା ପାଇଁ, ନହେଲେ କ୍ୟାମେରା ପୁରା ଏମିତି ଷ୍ଟେଡ଼ି ରହେ। ଛାଡ଼ନ୍ତୁ, ବେକାର ଗପିବା ଅପେକ୍ଷା ଇଣ୍ଟ୍ରୋ ଷ୍ଟାର୍ଟ କରିଦେବା। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ମାନବ, ମୋର ଗୋଟେ ନୂଆ ଛୋଟ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। କ୍ଷମା କରିବେ ଆଜ୍ଞା, କଣ୍ଟିନ୍ୟୁଅସଲି ବ୍ଲଗ୍ ଆସିପାରିଲା ନାହିଁ। ଯାହା ଭାବିଥିଲି ବ୍ଲଗ୍ ଯେତେବେଳେ ଓପନ୍ କରିବି, ଯାହା ଭାବିଥିଲି କି ବ୍ଲଗ୍ଟି ସବୁବେଳେ ପାଇଁ ମୋର କଣ୍ଟିନ୍ୟୁ ଚାଲିବ, ଯେମିତି ହେଲେ ଦିନ ଛଡ଼ା ଦିନେ ବା ଅଲ୍ଟରନେଟ୍ ଡେରେ ବା ପ୍ରତିଦିନ ମୁଁ ବ୍ଲଗ୍ ପକେଇବି। ସେଇଟା ତ କିଛି ଦିନ ପାଇଁ ଚାଲିଲା। ଫିର୍ ବି ଗୋଟେ ବର୍ଷ ଭିତରେ ମୁଁ ପାଖାପାଖି 150 ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଟାକି ମୋର ଗୋଟେ ଭିତରେ ନିଜ ଭିତରେ ନିଜେ ମୁଁ ଟାର୍ଗେଟ୍ କରିଥିଲି କି ନାଇଁ, ମୁଁ କଣ୍ଟିନ୍ୟୁଅସଲି ବ୍ଲଗ୍ ଅପଲୋଡ଼ କରିବି। ସେଇଟା ମୁଁ ସକ୍ସେସଫୁଲ୍ କରିଥିଲି। ତାପରେ ପରେ ଆସିଗଲା ଝିଅ ବାହାଘର। ଝିଅ ବାହାଘର ବ୍ଲଗ୍ ତ ବହୁତ ବଢ଼ିଆ ଚାଲିଥିଲା। ତାପରେ ମୋ ଛୋଟ ମୋଟ ବ୍ଲଗ୍ ଚାଲିଥିଲା। ସବୁଠୁ ବଡ଼ ଜିନିଷ ଆସିଗଲା କେଉଁଠି ନା, ଯେବେଠୁ ମୁଁ ଚିନ୍ତା କଲି କି ମୁଁ କ୍ୟାଫେ ଓପନ୍ କରିବି, ସେବେଠୁ ମୋତେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। କାରଣ ମୁଁ କ୍ୟାଫେ କାମରେ ଏତେ ବ୍ୟସ୍ତ ହେଇଗଲି, ମୁଁ ଆଉ କଣ୍ଟିନ୍ୟୁ ଗୋଟେ ମାସ ପର୍ଯ୍ୟନ୍ତ ବ୍ଲଗ୍ ପକାଇ ପାରିଲି ନାହିଁ। ତାପରେ ମୁଁ କ୍ୟାଫେର ଯେଉଁ ଛୋଟ ଛୋଟ ମେକିଂ ବ୍ଲଗ୍ ନେଇଥିଲି, ସେ ମେକିଂ ବ୍ଲଗ୍ ଗୋଟେ ବନେଇକି ପକେଇଛି ଗୋଟେ ମାସ ଦେଢ଼ ମାସ ପରେ। ଯେଉଁମାନେ ଦେଖିନାହାନ୍ତି, କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ମୁଁ କେତେ ବ୍ୟସ୍ତ ଥିଲି, କାହିଁକି ବ୍ଲଗ୍ ଅପଲୋଡ଼ କରିପାରୁନଥିଲି। ଯାହା ଯେମିତି ହଉ, କାଫେ ବି ଠିକ୍ଠାକ୍ ଚାଲିଛି ଆଜି ପର୍ଯ୍ୟନ୍ତ ବି। ଷ୍ଟିଲ୍ 2 ମାସ ହେଇଗଲାଣି, କଣ୍ଟିନ୍ୟୁ ଠିକ୍ଠାକ୍ କାଫେ ଚାଲିଛି ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ। କ୍ୟାଫେକୁ ଠିକ୍ଠାକ୍ କରିବା ପାଇଁ, କ୍ୟାଫେକୁ ସମ୍ଭାଳିବା ପାଇଁ ମୋତେ ଏନଫ୍ ଟାଇମ୍ ଦରକାର ଥିଲା, ଯେଉଁଥିପାଇଁ ମୁଁ ସଫିସିଏଣ୍ଟ ଟାଇମ୍ କ୍ୟାଫେକୁ ଦେଉଥିଲି। ଯାହାଫଳରେ ମୁଁ ତା ପାଇଁ ମୋତେ ମଧ୍ୟ ଏତେ ସାରା କାମ ହେଇଛି। କ୍ୟାଫେ ଓପନ୍ ହେଇସାରିଲା ପରେ ବି ମୋ ପାଖେ ବହୁତ ଅପରଚ୍ୟୁନିଟି ଥିଲା, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଥିଲା, ଆପଣମାନେ ଜାଣିବା ନିହାତି ଆବଶ୍ୟକ ଥିଲା। କିନ୍ତୁ ଫିର୍ ବି ମୁଁ ବନେଇ ପାରୁନଥିଲି, କାରଣ ମୁଁ ଏକୁଟିଆ ଥିଲି। ଝିଅ ତ ବାହା ହେଇକି ତା ଶାଶୁଘରେ। ସାନଟୋକାର ଗୋଟେ ଅଲଗା ପ୍ରକାର ପ୍ରୋଗ୍ରାମ୍ ହେଇଗଲା। ଆପଣମାନେ ଜାଣିଲେ ଏବେ ଆଶ୍ଚର୍ଯ୍ୟ ହେଇଯିବେ। କିଛି ବି ଆପଣମାନେ ଜାଣିନାହାନ୍ତି। ଯେଉଁମାନେ ଦୂରରେ ଥାଇକି ବ୍ଲଗ୍ ଦେଖୁଛନ୍ତି, ସେମାନେ କିଛି ଜାଣିନାହାନ୍ତି। ଆଉ ଯେଉଁମାନେ ତ ଆମ ଘର ପାଖ ଲୋକ, ପାଖାପାଖି ଲୋକ, ସେମାନେ ସବୁକିଛି ଜାଣନ୍ତି। ତ ଜିନିଷଟି କ'ଣ ହେଲା ମୁଁ କହିଦେଉଛି। କ୍ୟାଫେକୁ ସମ୍ଭାଳିବା ଭିତରେ ମୋତେ ବହୁତ କଷ୍ଟ ହେଉଥିଲା। କ୍ୟାଫେ କେମିତି କ'ଣ ଠିକ୍ଠାକ୍ ଚାଲିବ, କଷ୍ଟମର କେମିତି ଆସିବେ, ତାଙ୍କୁ ସର୍ଭିସ୍ କେମିତି ଦିଆହେବ, କାରଣ ଆମେ ଲାଇନ୍ରେ ସମସ୍ତେ ନୂଆ। ଫିର୍ ବି ମୋତେ କାଫେକୁ ମୁଁ ଠିକ୍ଠାକ୍ ସମ୍ଭାଳିକି ଯାହା ଯେମିତି ହଉ କାଫେକୁ ମୁଁ ଚଲେଇଲି। ତାପରେ ସଡନଲି ଆମ ପାଖରେ ଗୋଟେ ପ୍ରସ୍ତାବ ଆସି ପହଞ୍ଚିଲା କି ଆମେ ସାନଟୋକାର ମ୍ୟାରେଜ୍ ପାଇଁ ପ୍ରିପେୟାର ହେଲୁ। ଗୋଟେ ଜିନିଷ ଆସିଲା, ଯେଉଁମାନେ ଜାଣିନାହାନ୍ତି ଶୁଣିକି ଏବେ ଆଶ୍ଚର୍ଯ୍ୟ ଲାଗୁଥିବ ବା ଖୁସି ଲାଗୁଥିବ। ଆଜ୍ଞା ହଁ, ଏ ଭିତରେ ସାନ ଟୋକାର, ଆମ କାହ୍ନାର ମ୍ୟାରେଜ୍ ସରିଗଲାଣି। ତ ଗୋଟେ ମାସ ଭିତରେ ଆମେ ସବୁକିଛି ପ୍ରିପେୟାର କରିଛୁ। ଆଗରୁ ଆମେ କଥାବାର୍ତ୍ତା ହେଉଥିଲୁ, କିନ୍ତୁ ତାପରେ ପରେ ଯେବେ କ୍ୟାଫେ ଜଷ୍ଟ ଇନାଗୁରେସନ୍ ହେବାର 25-27 ଦିନ ହେଇଛି, ତାପରେ ପରେ ଫାଇନାଲି ଆସିଗଲା ଟାଇମ୍। ଠିକ୍ ପଞ୍ଚୁକ ଟାଇମ୍ ହେଇଥାଏ, ଆମର ଏନଗେଜମେଣ୍ଟର ଜିନିଷ ଆସିଗଲା। ଏନଗେଜମେଣ୍ଟ ପାଇଁ ହେଲା। ଏପଟେ କ୍ୟାଫେ, ସେପଟେ ଏନଗେଜମେଣ୍ଟ, ମୁଁ ଏକୁଟିଆ। ସାନଟୋକା କିଛି କଲା ନାହିଁ। ଝିଅ ଅଲରେଡ଼ି ତା କାମରେ ସେ ବ୍ୟସ୍ତ, ତା ଶାଶୁ ନେଇକି ସେ ବ୍ୟସ୍ତ ଅଛି, ତ ସିଏ ସେଥିପାଇଁ କିଛି କରିପାରିଲାନି। ବାକି ରହିଲି ମୁଁ ଏକୁଟିଆ। କାରଣ ଝିଅ ବାହାଘର ବେଳେ ଆମେ କାହ୍ନାର ମୋ ଦୁଇ ଜଣ ଥିଲୁ, ଏବେ ମୁଁ ଏକୁଟିଆ ହେଇଗଲି। ଏପଟେ କାଫେ ଦେଖିବାକୁ ପଡ଼ିବ, ସେପଟେ ମାର୍କେଟିଂ ଦେଖିବା ପାଇଁ ପଡ଼ିବ, ସେପଟେ ବାହାଘର ଜିନିଷ ଦେଖିବା ପାଇଁ ପଡ଼ିବ। ତ ମୁଁ ଫୋନ୍ ଧରିକି ବ୍ଲଗ୍ କରିବି ନା କାମକୁ ଯାଇକି ମୋ କାମଟାକୁ କରିବା ପାଇଁ ପଡ଼ିବ? ସେଥିପାଇଁ ମୁଁ କିଛି ବି ବ୍ଲଗ୍ ବନେଇ ପାରିଲିନି। ମୁଁ କିନ୍ତୁ ଭାବୁଥାଏ, ମୋତେ ବହୁତ ରିଗ୍ରେଟ୍ ହେଉଥାଏ, ମୁଁ ବ୍ଲଗ୍ ବନେଇ ପାରୁନି, ବନେଇ ପାରୁନି। ଏସବୁ ଜିନିଷ ଲୋକ ଦେଖିବାଟା ଭଲ, ମୋର ସବସ୍କ୍ରାଇବର ଗେନ୍ ହେବ, ଲାଇକ୍ ବଢ଼ିବ, ବହୁତ କିଛି ଫଲୋଅର୍ସ ଲୋକ ଆସିବେ, ସବୁ କିଛି ହେଇଥାନ୍ତା, ମୁଁ ଜାଣୁଥିଲି, କିନ୍ତୁ ମୁଁ କରିପାରୁନଥିଲି, କାରଣ ମୁଁ ଏକୁଟିଆ। ଠିକ୍ ଅଛି, ଯାହା ବି ହଉ, ଯେମିତି ହଉ, ବହୁତ ଭଲରେ ଭଲରେ ସାନ ଭାଇର ଏ ଭିତରେ ଏନଗେଜମେଣ୍ଟ ସରିଲା। ତାପରେ ପରେ ଆମେ ପ୍ରିପାରେସନ୍ ହେଲୁ ବାହାଘର ପାଇଁ। 25-26 ତାରିଖ, 24-25ରେ ଆମର ବାହାଘର ଥିଲା। 24 ତାରିଖ ଥିଲା ମଙ୍ଗନ, 25 ତାରିଖ ଥିଲା ବାହାଘର। ବାହାଘର ମଧ୍ୟ ସରିଲା, ବରାତ ହେଲା, ରିସେପସନ୍ ଥିଲା 27 ତାରିଖ, ସେଇଟା ମଧ୍ୟ ଥିଲା। ତ ମୁଁ ତା'ର ଛୋଟ ଛୋଟ ଯାହା ଯେମିତି କ୍ଲିପ୍, କାର୍ଡ଼ ଫାର୍ଡ଼ ଅଛି, ମୁଁ ସେଇଟା ସବୁ ପକେଇବି, ଆପଣମାନେ ଦେଖିପାରିବେ। ସବୁକିଛି ସରିଲା ପରେ ମୁଁ ତାପରେ ମାଇଣ୍ଡ ମେକଅପ୍ କଲି। ମୁଁ କହିଲି ନାଇଁ, ଏବେ ବହୁତ ଲେଟ୍ ହେଲାଣି, ଆମେ ଲୋକଙ୍କୁ ଇନଫର୍ମ କରିବା, ବ୍ଲଗ୍ ପାଇଁ ପୁଣି ପ୍ରିପେୟାର ହେବା, ବ୍ଲଗ୍ ବନେଇବା ପାଇଁ ପ୍ରିପାରେସନ୍ ହେଲୁ। ତ ଆଜି ମୁଁ ଏ ସର୍ଟ ବ୍ଲଗ୍ଟା ବନେଇଲି କ'ଣ ପାଇଁ ନା, ଆପଣଙ୍କୁ ଟିକେ ଖାଲି ଇନଫର୍ମ କରିଦେବି, କାରଣ ଲାଷ୍ଟ ଡେ, କାରଣ ଗତକାଲି ମୁଁ ଗୋଟେ ଭଲ ବ୍ଲଗ୍ଟି ବନେଇଛି, ସେ ବ୍ଲଗ୍ଟା ଅପଲୋଡ଼ ହେବ। ସେ ବ୍ଲଗ୍ ମଧ୍ୟ ଆହୁରି ଗୋଟେ ବଡ଼ ଖୁସି ଖବରର ବ୍ଲଗ୍ଟା। ବ୍ଲଗ୍ କ'ଣ ନା, ଆମର ଝିଅର, ଲିପିର ବେବି ସାୱାର ଆମେ କରିଛୁ, ଯେଉଁଟା 7 ମାସରେ ହୁଏ। ଝିଅ ଆମର ପ୍ରେଗନେଣ୍ଟ ଅଛି। ତ ଯେତେବେଳେ ଆମେ ଶୁଣିଥିଲୁ କି ଝିଅ ଆମର ପ୍ରେଗନେଣ୍ଟ ଅଛି ବୋଲି, ମାନେ ସିଏ ଯେଉଁ ଭଳିଆ ଗୋଟେ ଖୁସିର ଜିନିଷ ଆସିଲା, ମାନେ ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ସେ ଭିତରୁ ପୁରା ଗୋଟେ ମୁଁ ମାମୁଁ ହେବି ମାମୁଁ ହେବିର ଗୋଟେ ଗୀତ ଭିତରେ ବାଜିଲା, ଆଉ ବହୁତ ଖୁସି। ଆଉ ସେଇଟା ମଧ୍ୟ ଗୋଟେ ଖୁସି ଚାଲିଛି ଘରେ।
ତାର ଆମେ କାଲି ବେବି ସାୱାର ବ୍ଲଗ୍ଟା ମୁଁ ବନେଇଛି, ସେଇଟା ତ ମୁଁ ଏ ବ୍ଲଗ୍ ଭିଡ଼ିଓ ପରେ ସେଇଟା ଅପଲୋଡ଼ ହେଇଯିବ। ତ ସେଥିପାଇଁ ମୁଁ ଡାଇରେକ୍ଟଲି ଆଉ ସେ ଭିଡ଼ିଓ ଅପଲୋଡ଼ କରିଲେ ଆପଣମାନେ କିଛି ବୁଝିପାରିନଥାନ୍ତେ, କ'ଣ କେତେବେଳେ କ'ଣ ବାହାଘର ହେଇଗଲା, କେତେବେଳେ ଆସି ବେବି ସାୱାର ହେଇଗଲାଣି, ସାନ ଭାଇ କେତେବେଳେ ବାହା ହେଇଗଲେଣି, ତାଙ୍କର ସ୍ତ୍ରୀ ପିଲାମାନେ ଆସି ବୁଲୁଛନ୍ତି। ତ ଟିକେ କିଛି ବି ଜାଣିଥାନ୍ତେ, ବେଶୀ କନଫ୍ୟୁଜନ୍ ହେଇଯାଇଥାନ୍ତା। ସେଥିପାଇଁ ଏ ଛୋଟ ବ୍ଲଗ୍ଟି ମୁଁ ଆଗ ବନେଇଲି। ତ ଏଇ ବ୍ଲଗ୍ରୁ ଆପଣମାନେ ଯେତିକି ଲାଗୁଛି, ଆପଣମାନେ ମ୍ୟାକ୍ସିମମ୍ ଇନଫର୍ମେସନ୍ ଆପଣ ପାଇସାରିଲେଣି। ତ ଏମିତି ସବୁ କିଛି ହେଇଛି। ମୁଁ ବହୁତ ଦୁଃଖିତ କି ମୁଁ ପାଖାପାଖି 50ଟା ବ୍ଲଗ୍, ମିନିମମ୍ ତ 50ଟା ବ୍ଲଗ୍ ମୁଁ ବନେଇ ପାରିଥାନ୍ତି, ମୁଁ ବନେଇ ପାରିଲିନି। ଆଉ ଛାଡ଼ନ୍ତୁ, ଯାହା ହେଇଛି ହେଇଛି, କାରଣ ମୁଁ ଏକୁଟିଆ, ଆଗ ଫ୍ୟାମିଲି ତ ଦେଖିବା ପାଇଁ ପଡ଼ିବ। ଆଉ ଏବେ ମୁଁ କଣ୍ଟିନ୍ୟୁଅସଲି ବ୍ଲଗ୍ ଛୋଟ ମୋଟ ଯାହା ବି ଅକେଜନ୍ ରହିଲା, ଟାଇମ୍ କାଢ଼ିକି ବନେଇବା ପାଇଁ ମୁଁ ଚେଷ୍ଟା କରିବି। କାଫେ ଦେଖିବାର ଅଛି, ଫ୍ୟାମିଲିକି ସମ୍ଭାଳିବାର ଅଛି, ଘର ଦେଖିବାର ଅଛି, ବାପା ମାଆଙ୍କ କଥା ବୁଝିବାର ଅଛି, ଝିଅର ଆଗକୁ ମଧ୍ୟ ବହୁତ ସାରା କାମ ହେବ। ସବୁର ଆମର ଟାଇମ୍ କାଢ଼ିକି ଗୋଟେ ଗୋଟେ ବ୍ଲଗ୍ ବନେଇବା, ଖୁସିର ମୁହୂର୍ତ୍ତ ଆମେ ସମସ୍ତେ ମିଶି ଏନ୍ଜୟ କରିବା। ତ ଏଇଟା ଥିଲା ଗୋଟେ ଇନଫର୍ମେସନ୍ ବ୍ଲଗ୍। ଯେଉଁମାନେ କମ୍ପ୍ଲିଟ୍ ବ୍ଲଗ୍ଟି ଜାଣିଲେ, ଆପଣମାନେ ନିହାତି ଖୁସି ହୁଅନ୍ତୁ, ଆଶୀର୍ବାଦ କରନ୍ତୁ କାହ୍ନାକୁ, ପ୍ରିୟାକୁ। ହଁ, ଆମ ବୋହୂ ନାଁ ହେଉଛି ପ୍ରିୟା, ଯେଉଁମାନେ ଜାଣିନାହାନ୍ତି। ତ ସେମାନେ ଯେତେବେଳେ ମୁଁ ବ୍ଲଗ୍ରେ ପ୍ରିୟା କଥା ଉଠେଇବେ, ଆପଣମାନେ ଜାଣିଦେବେ କି କାହ୍ନାର ୱାଇଫ୍ କଥା ବା କାହ୍ନା ସ୍ତ୍ରୀ କଥା କୁହାହେଉଛି ବୋଲି, ଆମ ବୋହୂ ମା କଥା କୁହାହେଉଛି ବୋଲି। ତ ଆପଣମାନେ ଜାଣିପାରିବେ। ଆଉ ଆଗକୁ କାହ୍ନାର ମ୍ୟାରେଜ୍ ବ୍ଲଗ୍ ଆସିବ, ମ୍ୟାରେଜ୍ ଭିଡ଼ିଓ ଆମ ପାଖରେ ପହଞ୍ଚିବ, ଫଟୋ ଆଲବମ୍ ସବୁ ଆମ ପାଖରେ ପହଞ୍ଚିବ। ଯେମିତି ମୋ ଝିଅର ସବୁ ଅପଲୋଡ଼ କରିଥିଲି, କାହ୍ନାର ମଧ୍ୟ ସେମିତି ଅପଲୋଡ଼ କରିବି। ଆଉ ଗୋଟେ ମାସ ସମୟ ଲାଗିଯିବ ସେସବୁ କାସେଟ୍ରେ, ମାନେ ପେନ୍ଡ୍ରାଇଭ୍ ରେଡ଼ି ହେଇକି ମୋ ପାଖକୁ ଆସିଲା ବେଳକୁ। ଫିର୍ ବି ଚେଷ୍ଟା କରୁଛି ବହୁତ ଜଲ୍ଦି ଆସୁ, ଆମେ ଅପଲୋଡ଼ କରିଦେବା। ତ ଆପଣମାନେ ବାହାଘର ଦେଖିପାରିବେ, ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିପାରିବେ। ତ ଏହା ଥିଲା ଗୋଟେ ଇନଫର୍ମେସନ୍ ବ୍ଲଗ୍। ତ କାଲିର ମୁଁ ବେବି ସାୱାର ବ୍ଲଗ୍ଟା ମଧ୍ୟ ପରେ ପରେ ଅପଲୋଡ଼ କରିବି, ଦେଖିବେ, ଆଶୀର୍ବାଦ କରିବେ। ଲିପିକି ମଧ୍ୟ ଆଶୀର୍ବାଦ କରନ୍ତୁ, ତାର କେମିତି ଭଲରେ ଭଲରେ ସବୁ ଜିନିଷ ହେଇଯାଉ। ଏହା ଥିଲା ପ୍ରଭୁ ଜଗନ୍ନାଥ ପାଖରେ ଗୁହାରି କି ସବୁକିଛି ଠିକ୍ଠାକ୍ ରହୁ। ତ ଆଉ କିଛି କହିବାର ନାହିଁ, ଆଜି ପାଇଁ ଏତିକି। ଏଇ ଛୋଟ ବ୍ଲଗ୍ରେ ଆପଣ ସମସ୍ତେ ସନ୍ତୁଷ୍ଟ ହୁଅନ୍ତୁ। ନେକ୍ସଟ ଟାଇମ୍ଠୁ ବହୁତ ଭଲ ଭଲ ବ୍ଲଗ୍ ଦେଖିବେ। ରହିଲି, ଜୟ ଜଗନ୍ନାଥ।